ପିଲାମାନେ ତ ବେସାହାରା ହେଇଗଲେ, ଆଉ କାହାକୁ ଆମ ଦ୍ୱାରା କିଛିଟା ଖୁସି ତାଙ୍କୁ ମିଳିପାରିବ, ସେଥିପାଇଁ ମୁଁ ରାଜି ହେଇଗଲି ପୁରା ଅଙ୍ଗଦାନ କରିବା ପାଇଁ।
କ'ଣ କ'ଣ?
ଦୁଇଟା କିଡନୀ, ହାର୍ଟ ଆଜ୍ଞା। ବାସ୍, ସେଥିପାଇଁ ମୁଁ ଇଏ ହେଇଗଲି। ମୋ ସ୍ୱାମୀ ଚାଲିଗଲା, ଆମ ପାଖରୁ ସବୁ କିଛି ଚାଲିଗଲା। ଯେହେତୁ ଆମର ସେଇ ସବୁ କିଛି ଥିଲେ, ଆଉ ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ଛୁଆ ଦୁଇଟା ଛୋଟ ଛୋଟ।
ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ୱ ଗଲା, ହେଲେ ମୋ ହଜବେଣ୍ଡଙ୍କ ଅର୍ଗାନ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି, ଆଉ ତାଙ୍କର ବ୍ଲେସିଂସ ମୋ ଛୁଆଙ୍କ ଉପରେ ପଡ଼ିବ, ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି।
ସେଦିନ ମୋ ସ୍ୱାମୀ ଯାଉଥିଲେ, ଭୁବନେଶ୍ୱରରୁ ଫେରୁଥିଲେ, କଟକ ଟାଙ୍ଗିରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଯେହେତୁ ଆମେ ଜାଣିନଥିଲୁ, ପବ୍ଲିକ ଲୋକ ଉଠେଇକି ନେଇଯାଇଥିଲେ। ନେଇକି ଆମକୁ କହିଥିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆସିକି କଟକରେ ବି ପକେଇଥିଲୁ 2 ଦିନ। ସେମାନେ କହିଲେ ଡେଟ୍, ବ୍ରେନ୍ ଡେଡ୍। ଫିର ଆମେ ଭୁବନେଶ୍ୱର ନେଇଯାଇଥିଲୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ ସେ କହିଲେ ବ୍ରେନ୍ ଡେଡ୍, ଯେହେତୁ ଆଉ ସିଏ ହେବେନି। ସେଥିପାଇଁ ମୁଁ କହିଲି ମୋର ତ ସବୁ କିଛି ସରିଗଲା, ଯେହେତୁ ଆଉ କିଛି ଲୋକ ଆମ ପାଇଁ ସୁଖ ପାଇପାରିବେ, ମୋ ପିଲାମାନେ ତ ବେସାହାରା ହେଇଗଲେ, ଆଉ କାହାକୁ ଆମ ଦ୍ୱାରା କିଛିଟା ଖୁସି ତାଙ୍କୁ ମିଳିପାରିବ, ସେଥିପାଇଁ ମୁଁ ରାଜି ହେଇଗଲି ପୁରା ଅଙ୍ଗଦାନ କରିବା ପାଇଁ।
କ'ଣ କ'ଣ?
ଦୁଇଟା କିଡନୀ, ହାର୍ଟ ଆଜ୍ଞା। ବାସ୍, ସେଥିପାଇଁ ମୁଁ ଇଏ ହେଇଗଲି। ମୋ ସ୍ୱାମୀ ଚାଲିଗଲା, ଆମ ପାଖରୁ ସବୁ କିଛି ଚାଲିଗଲା। ଯେହେତୁ ଆମର ସେଇ ସବୁ କିଛି ଥିଲେ, ଆଉ ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ଛୁଆ ଦୁଇଟା ଛୋଟ ଛୋଟ। ସେଥିପାଇଁ ମୁଁ ଖୁସି ହେଲି, ଚାଲ ମୋର ତ କିଛି ସବୁ କିଛି ସରିଗଲା, ଯେଉଁ ବି ଅଛନ୍ତି ମୁଁ ଚାହୁଁଛି ତାଙ୍କ ଦ୍ୱାରା ସେ ବି ବଞ୍ଚିକି ରୁହନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ, କାହାର ବି ସ୍ତ୍ରୀ ବି କାହା ପିଲା ଛୁଆ ଯାହା ବି ଅଛନ୍ତି ସେମାନେ ଖୁସି ରୁହନ୍ତୁ। ବାସ୍, ମୁଁ ଏତିକି।
ଆଜି ସରକାର ଆପଣଙ୍କୁ ଡାକିଥିଲେ?
ଆଜ୍ଞା।
ସମ୍ମାନିତ କଲେ, କେମିତି କ'ଣ ଅନୁଭବ?
ସେ ତାଙ୍କର କ'ଣ ଅଙ୍ଗ ଦିବସ ଥିଲା, ସେ କହିଥିଲେ ଆଜି ଦିନରେ ଆମକୁ, ସେଥିପାଇଁ ଡାକିଥିଲେ, ଏତିକି ଆଣିଥିଲେ, 5 ଲକ୍ଷ ଟଙ୍କାର ଚେକ୍ ଦେଲେ। ବାସ୍।
ଆପଣଙ୍କ ନାଁଟା?
ସୋନି ଧଳ। ମୋ ସ୍ୱାମୀଙ୍କ ନାଁ ବାବୁଲି ଧଳ।
ମାର୍ଚ୍ଚ 22ରେ ହଜବେଣ୍ଡ କଟକରୁ ଫେରୁଥିଲେ ଭୁବନେଶ୍ୱର, ନଖରା ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଫୋନ୍ ଆସିଲା ଯେମିତି ହେଇଛି। ତାଙ୍କୁ ପ୍ରଥମେ SCB ନେଇଥିଲେ। ସେଠି ସେମାନେ କହିଲେ ଯେ ନାଇଁ, ଅବଜରଭେସନ୍ ରଖିବେ, ମେଡ଼ିସିନ ଦ୍ୱାରା ରିକଭରି ହେଇଯିବ। ବଟ୍ ତାପରେ ମାନେ ହଜବେଣ୍ଡଙ୍କ ପରିବାର ସେମାନେ କହିଲେ ଯେ ନାଇଁ, ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେବୁ। ତ ସେମାନେ ଉତ୍କଳକୁ ନେଲେ। ଉତ୍କଳରେ ବି ସେମ୍ ଜିନିଷ କହିଲେ ମଣ୍ଡେରେ ଯେ ନାଇଁ, ମେଡ଼ିସିନ ଦ୍ୱାରା ରିକଭରି ହେବ। ବଟ୍ କିନ୍ତୁ ମେଡ଼ିସିନ ଦ୍ୱାରା ରିକଭରି ହେଲାନି, BP fluctuate କଲା। ତ ସେମାନେ ଡିସିସନ୍ ନେଲେ ଡକ୍ଟରମାନେ ଯେ ଟିକେ ଅପରେସନ୍ କରିବା ପାଇଁ। ଅପରେସନ୍ ପରେ ବ୍ରେନ୍ ଡେଡ୍ ହେଇଗଲା। ବ୍ରେନ୍ ଡେଡ୍ ପରେ ସେମାନେ କହିଲେ ଯେ ନାଇଁ, ଆକ୍ଚୁଆଲି ଆପଣ ଆମର ଏମିତି ଗୋଟେ ଅଛି ଅର୍ଗାନ୍ ଡୋନେସନ୍ ପାଇଁ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପଣ ଏଇ ଜିନିଷଟା ଅଲଗା ଲୋକ, କାହାର ଭାଇ, କାହାର ବାପା, କାହାର ସ୍ତ୍ରୀର ଛୁଆ, କାହାର ବାପାର ଚାଲି ଯାଉଛନ୍ତି, ତାଙ୍କ ଜୀବନ ବି ବଞ୍ଚିପାରିବ। ତ ଆପଣ ବଡ଼ିଟାକୁ ନେବେ, ଆଇଦର ପୋଡ଼ିବେ ନାହିଁ ତ ପୋତିବେ। ତ ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ୱ ଗଲା, ହେଲେ ମୋ ହଜବେଣ୍ଡଙ୍କ ଅର୍ଗାନ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି, ଆଉ ତାଙ୍କର ବ୍ଲେସିଂସ ମୋ ଛୁଆଙ୍କ ଉପରେ ପଡ଼ିବ, ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି। ଲିଭର, ହାର୍ଟ, ନାଇଁ, ଲିଭର, କିଡ଼ନୀ ଆଉ I, ତିନିଟା I ଆଉ ଲିଭର, କିଡ଼ନୀ। ହାର୍ଟ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ନାହିଁ ଏଠି, ସେଇ ଜିନିଷଟା ମୁଁ ବି ଚାହୁଁଛି କାହାର ଯଦି ଏମିତି କିଛି ହେଉଛି ସେମାନେ ବି ଅର୍ଗାନ ଡୋନେଟ୍ କରନ୍ତୁ, ଅଲଗା ପରିବାର ମୁହଁରେ ହସ ବି ଫୁଟୁ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ହିମାଦ୍ରି ନନ୍ଦିନୀ।
ଆକ୍ସିଡେଣ୍ଟ ହେଲା ପରେ 5 days hospital, Utkal hospital admission ହେଲା ପରେ ଡକ୍ଟର କହିଲେ ବ୍ରେନ୍ ସର୍ଜରୀ କରିବା ପାଇଁ। ବ୍ରେନ୍ ସର୍ଜରୀ ତ ଆମେ କଲୁ। ତାପରେ ବ୍ରେନ୍ ସର୍ଜରୀର 24 ଆୱାର୍ସ ପରେ ଡକ୍ଟର କହିଲେ ବ୍ରେନ୍ ଡେଡ୍ ହେଇଯାଇଛି। ବ୍ରେନ୍ ଡେଡ୍ ହେଲା ପରେ ସେମାନେ ଆମକୁ ପୁଣି ଡାକିଲେ, କହିଲେ ବ୍ରେନ୍ ଡେଡ୍ ତ ହେଇଯାଇଛି, ଆଉ କୌଣସି ଚାନ୍ସ ତ ନାହିଁ, ଆପଣ କ'ଣ ଏମିତି ଡୋନେଟ୍ କରିବେ କି, ଆପଣ ଚାହୁଁଛନ୍ତି କି ଡୋନେଟ୍ କରିବା ପାଇଁ? ଆମେ ତ ସେସବୁ ବିଷୟରେ ଏତେ ମାନେ ଆୱାର ତ ଏତେ ନଥିଲୁ, ଫିର୍ ବି ଭାବିଲୁ ଡୋନେଟ୍ ଯଦି କରିଲେ ଅନ୍ୟ କେହି ଲୋକ ଗୋଟେ ବଞ୍ଚି ଯାଇପାରୁଛନ୍ତି, ତେଣୁ ଆମେ ସେଥିପାଇଁ ହଁ ମାରିଲୁ। ଅନ୍ୟ କିଏ, ଅନ୍ୟ ଜଣଙ୍କ ବ୍ଲେସିଂସ୍ ତ ମିଳିବ ଯାହାହେଲେ ଆମକୁ, ସିଏ ବି ଜଣେ ବଞ୍ଚିକି ରହିପାରିବ, ତେଣୁ କିଡ଼ନୀ ଆଉ ଲିଭର ଡୋନେଟ୍ କରାହେଲା।